ଆଜି ଆପଣମାନେ ଏଇ ଭିଡ଼ିଓରେ ଯେଉଁମାନେ ଦେଖୁଛନ୍ତି ବଡ଼ ଭାଗ୍ୟବାନ, ବହୁତ କିଛି ଜିନିଷ ଖୁଲାସା ହେଉଛି, ଯେଉଁଟା ଆମେ କହିଥିଲେ 2023 ମସିହାରେ ଗୁପ୍ତ ଭକ୍ତମାନେ ଆଉ ଗୁପ୍ତ ରହିପାରିବେ ନାହିଁ, ସେମାନେ ସାମ୍ନାକୁ ଆସିବେ।
ଶିଶୁ ଅନନ୍ତଙ୍କ ସମାଧି ନିକଟେ ତହିଁ କିଛି ଲୀଳା ହେବ, ଗ୍ରନ୍ଥ ପୁରାଣକୁ ହାତ କରିନେବି ଭକ୍ତଙ୍କ ବୁଦ୍ଧି ସରିବ।
ନା ମା, ମୁଁ ଯେଉଁ କ୍ଷେତ୍ରରେ ଯେଉଁ ବିପଦରେ ପଡ଼େ ବା ଆପଦରେ ପଡ଼େ, ଯେଉଁ ଭକ୍ତ ପାଇଁ ପଡ଼େ, ତୁମ୍ଭକୁ ସ୍ମରଣ କରିବି, କ୍ଷଣ ମାତ୍ରେ ପହଞ୍ଚିକି ତାର ଦୁଃଖ ସେଇଠି ହିଁ ମୋ ହାତରେ ବିମୋଚନ କରିବ। ଆଜି କଥା କହିଲିନି, ଯେଉଁ କହିଲେ ବାବା ଖୋଲିବେ, ଆଜି ଖୋଲିଲି, ଆଜି ଖୋଲିଲି ମୋ ଧନ, ମୋ ଗୁରୁ ବାକ୍ୟ, ମୋ ମାଙ୍କର ବାକ୍ୟ।
ସିଧାସଳଖ ଆପଣମାନେ ଦେଖୁଛନ୍ତି ଲାଇଭ୍ କ୍ୟାମେରାରେ ବାବୁଲି ବାବାଙ୍କୁ। ବାବୁଲି ବାବା ହେଉଛନ୍ତି 256 ଭକ୍ତଙ୍କ ମଧ୍ୟରୁ ଅନ୍ୟତମ, ଯାହାଙ୍କୁ ମିଳିଛି ଏଇ ଦିବ୍ୟ ପୋଥି, ବ୍ରହ୍ମାଣ୍ଡ ପୋଥି। ବାବା, ଆମେ ଆପଣଙ୍କୁ ଜାଣିନଥିଲୁ ଆପଣ ମାଳିକା ବ୍ରତ ଭକ୍ତ ବୋଲି। କାହ୍ନୁ ବାବା ବଡ଼ ଖୁଲାସା ଏଇଠି କଲେ।
ଆମ୍ଭ ଭକ୍ତଙ୍କୁ ପୋଥି ପ୍ରାପ୍ତ ଶୁଣରେ ତୁହି ବତ୍ସ ମାତ୍ର, ପ୍ରାଚୀ କୂଳରେ ନିତ୍ୟ ଲୀଳା କରିବେ ଗୁପ୍ତ ଭାବ ବେଳା।
ସବୁ ତ ତୁମର ଇଚ୍ଛା, ତୁମେ ଦୁର୍ଗେ ଇଚ୍ଛାମୟୀ, ତୁମ କର୍ମ ତୁମେ କର, କିଏ କହେ କରେ ମୁହିଁ। ପଙ୍କେ କରି ବଦ୍ଧ କରି ପଙ୍ଗୁରେ ଲଙ୍ଘାଗିରି, କାର ଦେଇ ବ୍ରହ୍ମପଦ କାର ଅଧଗତି ଦେଇ। ସବୁ ତ ତୁମର ଇଚ୍ଛା, ତୁମେ ଦୁର୍ଗେ ଇଚ୍ଛାମୟୀ। ତେଣୁ ଇଚ୍ଛାମୟୀଙ୍କ ପାଖରେ, ତାଙ୍କ ପାଖରେ କିଛି ଅସମ୍ଭବ ନାହିଁ।
ଆଚ୍ଛା।
ତେଣୁ ଅସମ୍ଭବକୁ ସମ୍ଭବ କରିବା ଆଉ ସମ୍ଭବକୁ ଅସମ୍ଭବ କରିବା ଶକ୍ତି ଜଣଙ୍କ ପାଖରେ ଅଛି। ସେଥିପାଇଁ ମୁଁ କହୁଛି, ଆମେ ସମସ୍ତଙ୍କ ବିଶ୍ୱରୁ ସମସ୍ତଙ୍କ, ସମସ୍ତେ ବି ମାଙ୍କର ପ୍ରଭୁଙ୍କର ସନ୍ତାନ, ସମସ୍ତେ ସନ୍ତାନ। ବ୍ରହ୍ମତ୍ୱ ନଥିଲେ କେହି ମନୁଷ୍ୟ ବା କୀଟରୁ ବ୍ରହ୍ମ ହେଇନଥାନ୍ତେ। ସମସ୍ତଙ୍କୁ ମୋର ହାତ ଯୋଡ଼ି ମାନେ କୃତାଞ୍ଜଳି ପୁଟ ଅନୁରୋଧ, ସମସ୍ତେ ଈଶ୍ୱରଙ୍କର ଆଶ୍ରିତ ହୋଇଯାଅ, ଗୁରୁଙ୍କର ଆଶ୍ରିତ ହୋଇଯାଅ, ସଦ୍ଗୁରୁଙ୍କର ଆଶ୍ରିତ ହୋଇଯାଅ, ନାମକୁ ଜପ କର। ଗୁରୁ ଯେଉଁ ମନ୍ତ୍ର ଦେବେ ସେ ହିଁ ଆପଣଙ୍କର ବିଶ୍ୱ ମନ୍ତ୍ର, ତାକୁ ହିଁ ଜପ କର ଏବଂ ସଦା ସର୍ବଦା ସତ୍ୟ, ଶାନ୍ତି, ଦୟା, କ୍ଷମା ଏଥିରେ ରୁହ। କଳହ, ଦୁର୍ବିପାକ, ଦୈବୀ ନିଶା, ଏସବୁ ନାରୀ, ଏସବୁର ଦୂରରୁ ବହୁତ ଦୂରକୁ ଚାଲିଯାଅ। ଏହାଦ୍ୱାରା କିଛି ନଥାଏ, କେବଳ ଥାଏ ମୃତ୍ୟୁ, ଅକାଳ ମୃତ୍ୟୁ। ଯେଉଁମାନେ ଅମୃତକୁ ପାନ କରନ୍ତି ସେମାନଙ୍କର ହେଉଛି ସ୍ୱଚ୍ଛନ୍ଦ ମୃତ୍ୟୁ। ତେଣୁ ସମସ୍ତ ଏ ଯେଉଁ କଥା କାହ୍ନୁ ବାବା ହୁଅନ୍ତୁ, ଅନ୍ୟ ଯେକୌଣସି ମାଳିକା ବିଶାରଦମାନେ ହୁଅନ୍ତୁ।
ନାଇଁ ବାବା, ଖାଲି ଟିକେ, ଆପଣ ତ ବହୁତ ବଢ଼ିଆ କଥା କହିଲେ। ଆମ ସହିତ ଯୋଡ଼ି ହେଇଛନ୍ତି କାହ୍ନୁ ବାବା। ଟିକେ କାହ୍ନୁ ବାବାଙ୍କ ଠାରୁ ଶୁଣିବା ଏ ପୋଥି ବିଷୟରେ। ତେବେ ଆପଣମାନେ ଦର୍ଶକ ବନ୍ଧୁ ଦେଖୁଛନ୍ତି, କାହ୍ନୁ ବାବାଙ୍କ ହାତରେ ଅଛି ସେଇ ବିରଳ ପୋଥି, ବ୍ରହ୍ମାଣ୍ଡର ପୋଥି, ଶଙ୍କର ମହାଦେବଙ୍କର ପୋଥି। ତେବେ ଆସନ୍ତୁ ବାବାଙ୍କଠାରୁ ଶୁଣିବା କ'ଣ ଲେଖା ଅଛି ପୋଥିରେ। ବାବା, କ'ଣ କହିବେ?
ଓ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସାକ୍ଷାତ ଗୁରୁ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଅଣାକାର ବ୍ରହ୍ମ ନାଦି ମୁକ୍ତି କାରଣଂ, ଘଟ ମଧ୍ୟ ସ୍ଥିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଏ ଦୁର୍ଲଭ ପୋଥି ମହାପୁରୁଷ ଶିଶୁ ଅନନ୍ତ ମଧ୍ୟ ତାଙ୍କର ଗ୍ରନ୍ଥରେ ଲେଖିଛନ୍ତି, ଶିଶୁ ଅନନ୍ତଙ୍କ ସମାଧି ନିକଟେ ତହିଁ କିଛି ଲୀଳା ହେବ, ଗ୍ରନ୍ଥ ପୁରାଣକୁ ହାତ କରିନେବି ଭକ୍ତଙ୍କ ବୁଦ୍ଧି ସରିବ। ପ୍ରାଚୀ କୂଳ ସ୍ଥାନ ନିଗମ କାନନେ ବକ୍ଷର ନାମ ଧ୍ରୁବ, ସେଠାରେ ନିଶ୍ଚୟ ଗୁପ୍ତତେ ରହିଛି ଆମ୍ଭ ଗୁପ୍ତ ପୋଥି ଭାବ। ମହାପୁରୁଷ ଶିଶୁ ଅନନ୍ତ କହୁଛନ୍ତି, ଏ ପ୍ରାଚୀ ନିକଟ ସନ୍ଧିଷ୍ଠ ସ୍ଥାନର ଯେଉଁ ଶିଶୁ ଅନନ୍ତ ଗାଦି ନିକଟ, ସେଇ ନିକଟ ପାଖାପାଖିରେ ଶିଶୁ ଅନନ୍ତ ସମାଧି ନିକଟେ ତହିଁ କିଛି ଲୀଳା ହେବ ଏବଂ ମହାପୁରୁଷଙ୍କର ଅନେକ ଗ୍ରନ୍ଥ ଯେଉଁ ପୋଥି ଅନେକ ଭକ୍ତମାନଙ୍କୁ ପ୍ରାପ୍ତ ହେବ। ତନ୍ମଧ୍ୟରୁ ଆମ ଗ୍ରହଣରେ ଆଜି ଯେଉଁ ଅଛନ୍ତି ଆମର ବ୍ରହ୍ମଅବଧୂତ ସମ୍ପ୍ରଦାୟର ଆମର ମା ବିଜୟସ୍ଥଳୀ ଅଛନ୍ତି, ମୁଖ୍ୟ ବାବା ହେଉଛନ୍ତି ବାବୁଲି ବାବା। ସେ କହୁଛନ୍ତି ବ ଅକ୍ଷରେ ନାମ ହୋଇଥିବ, ଶିଶୁ ଅନନ୍ତଙ୍କ ସମାଧି ନିକଟରୁ କିଛି ଦୂର ହୋଇଥିବ, ପ୍ରାଚୀ କୂଳରେ ଏମିତି ମହାପୁରୁଷ କହିଛନ୍ତି 256 ଜଣଙ୍କୁ ପୋଥି ପ୍ରାପ୍ତ ମିଳିବ। ତନ୍ମଧ୍ୟରୁ ଆଜି ଆମ ଗହଣରେ ଯିଏ ଅଛନ୍ତି ବାବୁଲି ବାବା, ସେ ମଧ୍ୟ
ପୋଥି ତେବେ ପ୍ରଥମ ଥର ପାଇଁ ଏଇଟା ଆମେ ବି ଜାଣିନଥିଲୁ।
ପ୍ରାପ୍ତ ହୋଇପାଇଛନ୍ତି।
ସିଧାସଳଖ ଲାଇଭ୍ କ୍ୟାମେରାରେ ଆପଣ ଦେଖୁଛନ୍ତି, କାହ୍ନୁ ବାବା କଲେ ଖୁଲାସା। ମାଳିକାରେ ଲେଖା ଅଛି 256 ଜଣଙ୍କୁ ମିଳିବ ପୋଥି। ମାଳିକା ବର୍ଣ୍ଣିତ 256 ଜଣ ଭକ୍ତ ଯାହାଙ୍କୁ ପୋଥି ମିଳିବ, ତା ଭିତରୁ ସିଧାସଳଖ ଆପଣମାନେ ଦେଖୁଛନ୍ତି ଲାଇଭ୍ କ୍ୟାମେରାରେ ବାବୁଲି ବାବାଙ୍କୁ। ବାବୁଲି ବାବା ହେଉଛନ୍ତି 256 ଭକ୍ତଙ୍କ ମଧ୍ୟରୁ ଅନ୍ୟତମ, ଯାହାଙ୍କୁ ମିଳିଛି ଏଇ ଦିବ୍ୟ ପୋଥି, ବ୍ରହ୍ମାଣ୍ଡ ପୋଥି। ବାବା, ଆମେ ଆପଣଙ୍କୁ ଜାଣିନଥିଲୁ ଆପଣ ମାଳିକା ବର୍ଣ୍ଣିତ ଭକ୍ତ ବୋଲି। କାହ୍ନୁ ବାବା ବଡ଼ ଖୁଲାସା ଏଇଠି କଲେ।
ଦୁଃଖ ଆନନ୍ଦର ଅଶ୍ରୁ ଆସୁଛି ସେ ସତ୍ୟ ଭଞ୍ଜ। ମୁଁ ବି ନିଜେ ଜାଣିନାହିଁ ମୁଁ କିଏ। ମୁଁ ଏତିକି ଖାଲି କହିପାରେ, ମୁଁ ଯେତେବେଳେ ସାଧନା ଗୁରୁଦେବ ଦେଲେ, ମୁଁ ସାଧନା ଯାହା କିଛି ତାଙ୍କ କୃପାରେ କଲି, ମୋ ଇଷ୍ଟଦେବୀ ମୋତେ ଦର୍ଶନ ଦେଇଥିଲେ। କହିଲେ, ତୋ ସାଧନାରେ ମୁଁ ସନ୍ତୁଷ୍ଟ, ତୁ ବର ମାଗ। ମୁଁ କହିଲି, ମା, ବର କ'ଣ ମାଗିବି? କି ବର? ବର ମୋର ଆବଶ୍ୟକ ନାହିଁ, କୃପା ଆବଶ୍ୟକ। ନା ରେ, କ'ଣ କହ, ଏଇଟା ଗୋଟେ ବିଧିର ବିଧାନ, ତୁ ମୋତେ ଧ୍ୟାନ କଲୁ, ଏତେ କଷ୍ଟ କଲୁ। ମୁଁ କହିଲି, କଷ୍ଟ ମୁଁ କରିନି, ମୋ କର୍ତ୍ତବ୍ୟ କରିଛି ମା। ଆଉ ଯଦି ଆପଣ କହୁଛନ୍ତି ତାହେଲେ ମୁଁ ଅଙ୍କ ନଗେଇଲି ନାହିଁ, 3ଟା ଦେବ କି 2ଟା ଦେବ କି 5ଟା ଦେବ ଏମିତି କହିଲି ନାହିଁ। ମୁଁ କହିଲି, ତାହେଲେ ମା, ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେଉ, ଯେ ଭକ୍ତ ପୀଠକୁ ଯେଉଁ ଦୁଃଖରେ ଯାଉ ଆପଣଙ୍କ ପୀଠକୁ, ସେ ଖାଲି ହାତରେ ଫେରିବ ନାହିଁ, ତାର କିଛି ନା କିଛି ମାନେ ତାର ରୋଗ ହେଉ, ଦୁଃଖ ଥାଉ ବା କୌଣସି ଯନ୍ତ୍ରଣା ଥାଉ, ସେ ନିଶ୍ଚିତ ଭାବରେ ଲାଘବ ହେବ।
ମାଙ୍କର କୃପା ସହିତ ଫେରିବ।
ନା ତଥାସ୍ତୁ।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର, ବହୁତ ବଢ଼ିଆ।
ଦ୍ୱିତୀୟ କଥା କହିଲି, ବୋଲି ମା, ଜନ୍ମ ଜନ୍ମାନ୍ତରେ ଯାବତ ଚନ୍ଦ୍ର ଦିବାକର ତାବତ ମେଦିନୀ ସାଗର, ବିଲେଇଟିଏ ହଉ, ବାଘଟିଏ ହଉ, ଶଙ୍ଖୁଆଟିଏ ହଉ, ଘଣ୍ଟୁଆଟିଏ ହଉ, ଝାଡ଼ୁଦାରଟିଏ ହଉ, ମାଳିଟିଏ ହଉ, ବ୍ରାହ୍ମଣଟିଏ ହଉ, ଜନ୍ମ ଜନ୍ମାନ୍ତରେ ମୁଁ ତୋର ସେବା କରିବି, ମୋତେ ଏଇ ଆଶୀର୍ବାଦ କରନ୍ତୁ। ନା ତଥାସ୍ତୁ। ତୃତୀୟ କଥା ମାଆଙ୍କୁ କହିଥିଲି, ମୁଁ ବର ନାଁ ଧରୁନାହିଁ, କଥା କହୁଛି। ତୃତୀୟ କଥା କହିଥିଲି, ମା, ମୁଁ ତୋ ପାଖରେ ଏତିକି ମାଗୁଛି ଭିକ୍ଷା, ଯେତେବେଳେ ମୋର ଶେଷ ପ୍ରାଣ ହେବ, ଆପଣ ଏ ଶରୀରରୁ ଯିବେ, ବାବା ଆଉ ଆପଣ ଉପସ୍ଥିତ ଥିବେ, ମୋ ଶଙ୍କର ଭଗବାନ ଆଉ ଆପଣ ଉପସ୍ଥିତ ଥିବେ। ନା ତଥାସ୍ତୁ। ତାପରେ କହିଲି, ନା ଆଉ କିଛି ନାହିଁ। ମୁଁ କହିଲି, ମା, ମୁଁ ଅଙ୍କ ଲଗେଇ ନାହିଁ। ନା ତୁ ଭାରି ବୁଦ୍ଧିଆ, କହ। ନା ମା, ମୁଁ ଯେଉଁ କ୍ଷେତ୍ରରେ ଯେଉଁ ବିପଦରେ ପଡ଼େ ବା ଆପଦରେ ପଡ଼େ, ଯେଉଁ ଭକ୍ତ ପାଇଁ ପଡ଼େ, ତୁମ୍ଭକୁ ସ୍ମରଣ କରିବି, କ୍ଷଣ ମାତ୍ରେ ପହଞ୍ଚିକି ତାର ଦୁଃଖ ସେଇଠି ହିଁ ମୋ ହାତରେ ବିମୋଚନ କରିବ। ମା କରୁଛନ୍ତି।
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 ଖୁବ୍ ସୁନ୍ଦର ବାବା, ବହୁତ ବଢ଼ିଆ। ତେବେ ଆପଣମାନେ ବର୍ତ୍ତମାନ ସିଧାସଳଖ ଦେଖୁଛନ୍ତି ମାଳିକା ବର୍ଣ୍ଣିତ ଭକ୍ତ, ଯାହାର ସିଧାସଳଖ ପ୍ରମାଣ ଦେଲେ କାହ୍ନୁ ବାବା। ଆସନ୍ତୁ କାହ୍ନୁ ବାବାଙ୍କୁ ପଚାରି ବୁଝିବା ଆଉ କେଉଁ କେଉଁ ଗ୍ରନ୍ଥରେ ଲେଖା ଅଛି ମାଳିକା ଭକ୍ତମାନଙ୍କ ବିଷୟରେ, ଖାସ କରି ବାବାଙ୍କ ହାତରେ ଯେଉଁ ରହିଛି ବିରଳ ପୋଥି ସେ ବିଷୟରେ ମଧ୍ୟ। ତେବେ ବାବା କ'ଣ କହିବେ?
ମହାପୁରୁଷ ଶିଶୁ ଅନନ୍ତ ତାଙ୍କର ଗୋଟେ ପ୍ରାଚୀକଳ୍ପ ଗ୍ରନ୍ଥରେ ଲେଖିଛନ୍ତି, ଏଇ ପ୍ରାଚୀକୂଳ ନିକଟସ୍ଥ 9 ଜଣ ଆଉ ଭକ୍ତ ଅଛନ୍ତି, ତନ୍ମଧ୍ୟରୁ ମୁଖ୍ୟ ଭକ୍ତ ଯିଏ ସିଦ୍ଧ ଭକ୍ତ ଥିବେ, ବ ଅକ୍ଷର ନାମ ହୋଇଥିବେ, ଯାହାକୁ ବର୍ତ୍ତମାନ ଆମ ଅଞ୍ଚଳର ସମସ୍ତେ କିଏ ବାବୁଲି ବାବା କହୁଛନ୍ତି। ସେଇ ବାବୁଲି ବାବା ଆମ ଗହଣରେ ଅଛନ୍ତି। ଏଇଭଳି ଭାବରେ ମହାପୁରୁଷ କଥା, ଇଏ ଆମ ଏ ଅଧମ କଥା ନୁହଁ, ମହାପୁରୁଷ 500 ବର୍ଷରୁ କହିଛନ୍ତି, ପ୍ରାଚୀ ତଟ ସ୍ଥାନ ଗୁପତ ପ୍ରମାଣ, ସେଠାରେ ଆମ୍ଭର ହେବ ଲୀଳା ଯୋଗ ମାୟା ଖେଳା। ପ୍ରଭୁ ଅନନ୍ତ ଯୁଗରେ ଦେବେ ଧରା ପ୍ରଭୁ ଭବ ଲୀଳା। ଏ ଭବସାଗରର ଅନନ୍ତ ଯୁଗର ଯୋଗମାୟା ଯିଏ ଏଠି ମହାମାୟା ବସିଛନ୍ତି ମା କନକ ଦୁର୍ଗା, ସେ ସର୍ବଶକ୍ତିର ଆଧାର ଏବଂ ମାତୃକୃପା ହିଁ କେବଳ, ଯାହା ବିନା କିଛି ଅଧମ ବାକ୍ଶକ୍ତି କରିପାରେ ନା। ସେଇ ମା ଶକ୍ତି, ମାତୃଶକ୍ତିର କୃପା ଦ୍ୱାରା ହିଁ ହଜାର ହଜାର ଗ୍ରନ୍ଥ, ଲକ୍ଷ ଲକ୍ଷ ଗ୍ରନ୍ଥ ପ୍ରକାଶ ହୋଇପାରିବ କେବଳ ମାତୃକୃପା ଶକ୍ତି ବଳରେ। କହିଲେ ମାତୃଦେବ ଭବତ ନିଧି ପ୍ରଯତ୍ନ ଶରଣ ବ୍ରହ୍ମ ତସ୍ମାତ୍ ଦେବ ମହାମାୟୀ ଦଶମଧ୍ୟା ତଦସ୍ତୁ ମେ। ମହାନିର୍ବାଣ ତନ୍ତ୍ରରେ ମାଆଙ୍କର ଅନେକ ରଚନା କରାହେଇଛି। ରୁଦ୍ରଜାମଳ ତନ୍ତ୍ର, ଗୌତମ ତନ୍ତ୍ର, ଓଡ଼ିୟନ ତନ୍ତ୍ର, ମହାକାଳ ସଂହିତା, ବ୍ରହ୍ମ ସଂହିତା, ପ୍ରାଚୀ ସଂହିତା, ବ୍ରହ୍ମପଟଳ, 64 ପଟଳ, ଯୋଗ ପଟଳ, ନାମ ପଟଳ, ଅଷ୍ଟପଟଳ, ବିଂଶ ପଟଳ, ଅଧପଟଳ ଏବଂ ନବମ ପଟଳ ଅଚ୍ୟୁତ ମହାପୁରୁଷ କହୁଛନ୍ତି। ଏଇ ପ୍ରାଚୀ ଏବଂ ଶିଶୁ ଅନନ୍ତ ଗାଦି, କୁଶଭଦ୍ରା ଏବଂ ଶିଶୁ ଅନନ୍ତ ଗାଦିରେ ଅନେକ ଭକ୍ତ ଅଛନ୍ତି। ଆପଣ ଶୂନ୍ୟ ସଂହିତା ଗ୍ରନ୍ଥରେ ଦେଖିବେ, 1000 ଭକ୍ତ ପ୍ରାଚୀ କୂଳରେ ଗୁପ୍ତରେ ଅଛନ୍ତି, ତନ୍ମଧ୍ୟରୁ 256 ଜଣଙ୍କୁ ପ୍ରାପ୍ତ ହେବ ବୋଲି ମହାପୁରୁଷ କହିଛନ୍ତି।
ଲେଖିଛନ୍ତି,
ସେ ଗ୍ରନ୍ଥର ନାମ ହେଉଛି ବଳରାମ ଦାସ। ବଳରାମ ଦାସ ଡିବି ଡିବି ଚଉତିଶାରେ ସେ କହିଛନ୍ତି, ଆମ୍ଭ ଭକ୍ତଙ୍କୁ ପୋଥି ପ୍ରାପ୍ତ ଶୁଣରେ ତୁହି ବତ୍ସ ମାତ୍ର, ପ୍ରାଚୀ କୂଳରେ ନିତ୍ୟ ଲୀଳା କରିବେ ଗୁପ୍ତ ଭାବ ବେଳା, ଅନନ୍ତ ଯୁଗ ଲୀଳା ମାନ ସେଠାରେ ଗୁପ୍ତ ହେବ ଜାଣ, ଆସିବେ ଭକ୍ତ ଭେଳା ଭେଳା ପ୍ରାଚୀ ସାଗରେ ହେବ ଲୀଳା। ମହାପୁରୁଷ କହିଛନ୍ତି, ଏଇ ଯେଉଁ ପରଦିନ ଯେଉଁ ଆପଣ ଦେଖିବେ ଇନ୍ଦୁ ପରେ ବିନ୍ଦୁ, ଯେଉଁ ଆପଣ ଅର୍ଦ୍ଧଚନ୍ଦ୍ରର ଆପଣ ଦେଖିଲେ ବିଭୀଷିକା, ଏ ଯେଉଁ ଦେଖିଥିଲେ, ଏ କଥା କହୁଛନ୍ତି 24 ତାରିଖରେ ଯେଉଁ ହେଇଥିଲେ, ସେ ସମ୍ବନ୍ଧରେ ମହାପୁରୁଷ ଲେଖିଛନ୍ତି, ଇଏ ହେଉଛି ମ୍ଲେଚ୍ଛ ସଂହାର ସମୟ।
24 ତାରିଖ, 24 ତାରିଖ ଦିନ ଆପଣ ଦେଖିଲେ।
ଏବଂ ଏଇ ପ୍ରାଚୀ କୂଳରେ ମଧ୍ୟ ସେ କହିଛନ୍ତି ଆଉ ଗୋଟିଏ ଆଗକୁ ମେଳା ହେବ। ମୁଁ ଆପଣମାନଙ୍କୁ କହିଛି, ମହାପୁରୁଷ ଗ୍ରନ୍ଥ ଅନୁସାରେ ଗୋଟିଏ ପ୍ରାଚୀ ସାଗର ମେଳା ହେବ। ଏ ଯେଉଁ ପ୍ରାଚୀ ସାଗର ମେଳା ଆଜି ପର୍ଯ୍ୟନ୍ତ ହେଇନି।
ପ୍ରାଚୀ ସାଗର ମେଳା।
କପିଳ ମୁନି ଅଧା କରିକି ଯାଇଛନ୍ତି ଏବଂ କପିଳ ମୁନି ଆମର ପ୍ରାଚୀ କୂଳରେ ଗୋଟିଏ ଶିବଲିଙ୍ଗ ସ୍ଥାପନ କରିଥିଲେ, ତାଙ୍କର ନାମ ହେଉଛି ଅନ୍ଧ କପିଳେଶ୍ୱର, ଯେଉଁଟାକୁ ଗୋବିନ୍ଦ ରାମ ପାଟଣା।
ଏ ଏଇ ଯେଉଁ କଥାଟା କାହ୍ନୁ ବାବା ଆଜି ପ୍ରକାଶ କଲେ, ଦୀର୍ଘ 7 ବର୍ଷ ତଳେ ଏ କଥା ମଧ୍ୟ ପ୍ରଭୁ ବ୍ରହ୍ମାଣ୍ଡ ଭୂଗୋଳରେ କହିଥିଲେ।
ଏଇ ପୋଥିରେ?
ଏ ପୋଥିରେ ବି କହିଥିଲେ।
ପୋଥିରେ କୁହାଯାଇଥିଲା।
ଆଜ୍ଞା। ରେକର୍ଡ କରିକି ନେଇଛନ୍ତି। ସେ ବାବୁ ଦିଲ୍ଲୀପ ମହାନ୍ତି ବୋଲି ନା ଦିଲ୍ଲୀପ ଦାସ ଜଣେ ରହୁଥିଲେ ଭୁବନେଶ୍ୱରରେ, ମାଳିକା ଗବେଷକ ଜାଣିଥିବେ, ସେ ଦେହାନ୍ତ ହେଲେଣି। କହିଲେ ଅନ୍ଧି କପିଳେଶ୍ୱର ଠାରୁ ଲକ୍ଷେଶ୍ୱର ପର୍ଯ୍ୟନ୍ତ ଭକ୍ତଙ୍କର ଖେଳାଲୀଳା ହେବ ଏବଂ ସେଇ ବାଟ ଦେଇ ବକ୍ରେଶ୍ୱର ଏବଂ ଅଖଣ୍ଡଳେଶ୍ୱର ମହା ଯେତେ ପ୍ରାଚୀର ଲିଙ୍ଗ ସବୁ ପାତାଳ ଫୁଟା ଲିଙ୍ଗ ଅଛନ୍ତି, ସମସ୍ତଙ୍କ ପାଖରେ ଦର୍ଶନ କରି ହଜାର ହଜାର ଭକ୍ତ ସେଠାରେ ପହଞ୍ଚିବେ ଏବଂ ଭଗବାନଙ୍କର ଶଙ୍କରଙ୍କର ଏ ଯେଉଁ ଦିବ୍ୟ ବ୍ରହ୍ମାଣ୍ଡ ଭୂଗୋଳ ସେଠି ଧ୍ୱଜା ଭାବରେ ପୂଜା ପାଉଥିବେ ଏବଂ ସେଠି ମଧ୍ୟ ମହାନାରାୟଣୀ ଅସ୍ତ୍ର ଅତି ସସମ୍ମାନରେ ସେଠିକି ବନ୍ଦାପନା ହେଇକି ଗତି କରିବେ, ଯଜ୍ଞଶାଳାରେ ବି ସେଠି ଉପସ୍ଥିତ ହେବେ। ସେତିକି ବେଳେ ମନେ ରଖନ୍ତୁ, ଆଜି କଥା କହିଲି ଯେଉଁ କହିଲେ ବାବା ଖୋଲିବେ, ଆଜି ଖୋଲିଲି, ଆଜି ଖୋଲିଲି ମୋ ଧନ, ମୋ ଗୁରୁ ବାକ୍ୟ, ମୋ ମାଆଙ୍କର ବାକ୍ୟ, ସତ୍ୟଭଞ୍ଜ ବାବୁ, ସେଇଠୁ ହିଁ ଖେଳ ଆରମ୍ଭ ହେବ। ମହାନାରାୟଣୀ ଅସ୍ତ୍ର ପ୍ରକଟ ହେବେ, ପ୍ରଭୁଙ୍କର ବାଣୀ ପ୍ରକଟ ହେବ, ସବୁ ଭକ୍ତମାନେ ସେଠି ମେଳ ଥିବେ, ସାଧୁସନ୍ଥ ଯେତିକି ନିରୋଳାରେ ଆସିବା କଥା ଆସିଥିବେ, ଖେଳ ହେବ ଅନ୍ଧ କପିଳେଶ୍ୱର ଠାରୁ। ଆଦେଶ ଦେବେ ମା ଶାରଳା। ଏବେ ଜାଣିଛନ୍ତି ଆପଣ, ଏକ ବିରାଟ ବ୍ୟତିକ୍ରମ ହୋଇଛି ମା ଶାରଳାଙ୍କ ପାଖରେ, ପ୍ରଭୁ ଅଚ୍ୟୁତଙ୍କର ବାକ୍ୟ ସତ୍ୟ ହେବାକୁ ଯାଇଛି। ମୁଁ ଏଇ ନିକଟ ଭବିଷ୍ୟତରେ ମା ଶାରଳାଙ୍କ ପାଖକୁ ଯାଇଥିଲି।
ଆପଣ ଯାଇଥିଲେ? ତେବେ ଦର୍ଶକ ବନ୍ଧୁ, ବାବା ଏ ନିକଟରେ ଯାଇଥିଲେ ମା ଶାରଳାଙ୍କର ପୀଠରେ, ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠକୁ। ବାବା ବର୍ତ୍ତମାନ କିଛି ଖୁଲାସା କରିବାକୁ ଯାଉଛନ୍ତି। ଆଜି ଆପଣମାନେ ଏଇ ଭିଡ଼ିଓରେ ଯେଉଁମାନେ ଦେଖୁଛନ୍ତି ବଡ଼ ଭାଗ୍ୟବାନ, ବହୁତ କିଛି ଜିନିଷ ଖୁଲାସା ହେଉଛି, ଯେଉଁଟା ଆମେ କହିଥିଲେ 2023 ମସିହାରେ ଗୁପ୍ତ ଭକ୍ତମାନେ ଆଉ ଗୁପ୍ତ ରହିପାରିବେ ନାହିଁ, ସେମାନେ ସାମ୍ନାକୁ ଆସିବେ। ପରୀକ୍ଷାର ମିଳନ ହେବ ଏଇ 2023ରେ, ଆଉ ବଡ଼ ବଡ଼ ସଂହାର ଲୀଳା ମଧ୍ୟ ହେବ ଏଇ 2023ରେ। ତେବେ ଅନେକ କିଛି ମାଳିକା ବର୍ଣ୍ଣିତ ସ୍ଥାନ ମଧ୍ୟ ପ୍ରକଟିତ ହେବ ଏଇ 2023ରେ। ତେବେ ବାବା ଯାଇଥିଲେ ଶାରଳାଙ୍କ ପୀଠକୁ, କ'ଣ ସେଠି ଘଟିଲା ଆସନ୍ତୁ ବାବାଙ୍କଠୁ ଶୁଣିବା।
ଏହି ସମୟରେ ମୁଁ ଯିବା ଭିତରେ ଯେଉଁ ଜାଗାକୁ ନିମନ୍ତ୍ରଣ ଥିଲା, ମଞ୍ଚ ଉପରକୁ ମୋତେ ଅଭ୍ୟର୍ଥନା ନେଲେ। ସେଠି ମା ଶାରଳାଙ୍କର ବନ୍ଦନା ପରେ ସେଠି କିଛି ଭଗବତ ବାଣୀ ପ୍ରକାଶ କରିକି ମୁଁ ପ୍ରତ୍ୟାବର୍ତ୍ତନ କଲି। ମୋ ମନ ବହୁତ ବ୍ୟାକୁଳ ଥାଏ, ମୋ ମାଆଙ୍କୁ ଦର୍ଶନ କରିବି। ମୁଁ ବୋଧେ 8-9 ମାସ ହେଲାଣି ଆଉ ଯାଇନଥିଲି। ନନାମାନେ ଫୋନ୍ କରନ୍ତି, ବାବା ଆପଣ ଆସନ୍ତୁ, ବାବା ଆପଣ ଆସନ୍ତୁ। ମୁଁ କହିଲି, ନନା ବେଳ ନାହିଁ, କ'ଣ କରିବି, ମୁଁ ତ ଜଞ୍ଜାଳରେ ଏକୁଟିଆ ମନ୍ଦିର କାମ। ଏହି ସମୟରେ ଗଲେ ମୁଁ ଗୋଟେ ହଠାତ୍ ଦେଖି ଆଶ୍ଚର୍ଯ୍ୟ ହେଇଗଲି, ମାଆଙ୍କର ମନ୍ଦିରର ପ୍ରାଚୀର ସବୁ ଭଗ୍ନ ହେଇଯାଇଛି, ବଢ଼ି ଚାଲିଛି ପ୍ରାଚୀର, କରାହେଉଛି।
ଏକ୍ସପାଣ୍ଡ
ସେପଟେ ଦକ୍ଷିଣ ପଟେ ଯେଉଁ ଦ୍ୱାର ଦୋକାନ ଥିଲା ସେସବୁ ଭଗ୍ନ ହେଇଯାଇଛି, ଏପଟେ ଉତ୍ତର ପଟ ଭଙ୍ଗା ହେଇଯାଇଛି, ପୂର୍ବ ପଟ ଆଉ ମଧ୍ୟ ଘୁଞ୍ଚୁଛି, ବିଭିନ୍ନ କଥା ହେଇଯାଇଛି।
ଭାଙ୍ଗି ଯାଇଛି।
ମୁଁ ସେଇଠୁ କ'ଣ କଲି, ମାଆଙ୍କୁ ଗୋଡ଼ ହାତ ମୁଁ ଦେଖିଦେଲି, ତାପରେ ଭୁଲିଗଲି। ତାପରେ ସେଇଠୁ ମୁଁ ଗୋଡ଼ ହାତ ଧୋଇ ମାଆଙ୍କୁ ଭଗବତୀଙ୍କୁ ଯେତେବେଳେ ଦର୍ଶନ କରି ତାଙ୍କର ବନ୍ଦନା ବୋଲି ସାରିଲି, ସତିକି ଜଣେ ମୋତେ କହୁଛନ୍ତି, ଦେଖିଲୁ ଭୁଲିଗଲୁ କି, ଖେଳ ଆରମ୍ଭ ହେଲା। ଏଇ ମୋର ପରା ଚିତଳ ମାସ ବଉଳା କିମ୍ବର ଏଇ ବାଟେ ଆସିବେ, ତେଣୁ ପ୍ରସ୍ତର ଏବଂ ଚଉଡ଼ା ଏବଂ ସେଇଭଳି ଦ୍ୱାର ନିର୍ମାଣ ନହେଲେ ସେମାନେ ଆସିବେ କେମିତି?
ତାଙ୍କର ଯେ କେତେ ବଡ଼ ଆକାର ସେଟା କିଏ କହିବ?
କିଏ କହିବ? ତେଣୁ ମୁଁ ଭାବିଲି ସିଏ ଆଜ୍ଞା ବହୁତ ଟଙ୍କା ତା ଦେହରେ କଲେକ୍ସନ ମାନେ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି।
ଖର୍ଚ୍ଚ ହେଇଛି?
ସେ ନା ଖର୍ଚ୍ଚ ଟିଣ ଦିଆହେଇଛି, ଖର୍ଚ୍ଚ ହେବ। ସେମାନେ ବହୁତ ଉଚ୍ଚା ଉଚ୍ଚା ପ୍ରାଚୀର ହେବ ଏବଂ ବହୁତ ବଡ଼ ଆଜ୍ଞଶାଳ ଯେଉଁ ପିଣ୍ଡିଶାଳଟା ଥିଲା ସେଇଟା ବି ଭଗ୍ନ ହେଇଯିବ। ସେଇଟା ବି ସେମାନେ କହୁଥିଲେ ପଣ୍ଡାମାନେ, ସେଇଟା ଭଙ୍ଗା ହେଇଯିବ। ଭଙ୍ଗା ହେଇଗଲା ପରେ ତାମାନେ ଏରିଆଟା କେତେ ନେଇଯାଉଛନ୍ତି। ମା
ତେବେ ଆପଣ କହିବା କଥା, ମାଳିକାରେ ଯେଉଁ ଲେଖା ଅଛି ଚିତଳ ମାଛ ଆଉ ବଉଳା କୁମ୍ଭୀର, ଯେଉଁ ଉପାଖ୍ୟାନ ଆପଣ ଅଛି ମାଳିକାରେ, ତେବେ ସେଇଟା କ'ଣ ସତ୍ୟ ରୂପାନ୍ତରିତ ହେବାକୁ ଯାଉଛି?
ସେଇଟା ହବାକୁ ଯାଉଛି।
ତାର ଲୀଳା କ'ଣ ଏଇଠୁ ଷ୍ଟାର୍ଟ ହେଇଗଲା?
ସେ ଆରମ୍ଭ ହେଇଗଲା। କେବେ ଆରମ୍ଭ ହେଇଯିବ? ତା ପୂର୍ବରୁ ଯେଉଁ କଥା ମୋର ସାନ ଭାଇ କାହ୍ନୁ କହିଲେ, ଯେତେବେଳେ ଅନ୍ଧିକପିଳେଶ୍ୱରଙ୍କ ପାଖରେ ସାଧୁସନ୍ତଙ୍କର ମେଳ ସହିତ ଦିବ୍ୟ ଯଜ୍ଞ, ସେଠି ଯଜ୍ଞରେ କେବଳ ମନ୍ତ୍ର ମା ଗାୟତ୍ରୀ ଏବଂ ଲକ୍ଷ୍ମୀ ନୃସିଂହ, ପାତାଳ ଭୈରବୀ, ଯେଉଁମାନେ ଅସିଦ୍ଧ ସାଧନ ଦେବୀ ଦେବତା, ସେଇମାନଙ୍କୁ ହିଁ ଦିଆଯାଉଥିବ। କାହିଁକି ନା ରୁଦ୍ରଙ୍କର ରୂପ ମଧ୍ୟ ମର୍କଟ ରୂପ ଅଛି। କାହିଁକିନା ରୁଦ୍ର ନାରାୟଣ ସେ ନିଜେ ହେଉଛନ୍ତି ଅନ୍ଧକପିଳେଶ୍ୱର, ସେ ନିଜେ ରୁଦ୍ର ଏବଂ ନିଜେ ନାରାୟଣ। ତେଣୁ ଏଇ ଯେଉଁ ଶକ୍ତି ଆପଣ ସିଂହାସନରେ ଦର୍ଶନ କଲେ, ଇଏ ମଧ୍ୟ ନିଜେ ରୁଦ୍ର ନାରାୟଣ, ଇଏ ନିଜେ ନାରାୟଣ, ଇଏ ନିଜେ ନାରାୟଣୀ, ଇଏ ମଧ୍ୟ ରୁଦ୍ର, ଇଏ ନିଜେ ରୁଦ୍ରାଣୀ। ତେଣୁ ଉଭୟ ଶକ୍ତି ଅନ୍ତର୍ନିହିତ ଭାବରେ ଗୁପ୍ତରେ ରହି ଖେଳ କରୁଛନ୍ତି। ତେଣୁ ମାଆଙ୍କର ନିଶ୍ଚିତ ବଉଳା କୁମ୍ଭୀର ଏବଂ ଚିତଳ ମାଛ ଆସିବେ। ପ୍ରଭୁ ଅଚ୍ୟୁତଙ୍କର ବାକ୍ୟ କେଉଁଠି ଟଳି ନାହିଁ ବା ଟଳିବ ନାହିଁ। କାହିଁକି ଟଳିବ ନାହିଁ ନା ସେ ନିଜେ କିଛି କରିନାହାନ୍ତି। ମୁଁ ମୂଳରୁ କହିଛି, ସବୁ ହିଁ ମା ଯୋଗମାୟା ତାଙ୍କୁ ହିଁ କରାଇଛନ୍ତି। କାରଣ ସେ ପ୍ରଭୁଙ୍କର ଜଣେ ଭକ୍ତ, ପ୍ରଭୁଙ୍କର ଜଣେ ସଖା, ପ୍ରଭୁଙ୍କର ଜଣେ ବନ୍ଧୁ, ପ୍ରଭୁଙ୍କୁ ସେ ନିଜେ ସମର୍ପିତ, ପ୍ରଭୁଙ୍କର ଅଂଶଧାରୀ। ସେ ଯୁଗ ଯୁଗକୁ ସେ ଆସୁଛନ୍ତି। ଆପଣଙ୍କୁ କହିଛି କେଉଁ କେଉଁ ଯୁଗରେ କ'ଣ ଥିଲେ। ତେଣୁ ସେ ଏ ଯୁଗରେ ଯିବେ କୁଆଡ଼େ? କେବଳ ଗୋଟିଏ କଥା ରହିଛି, ଆମ ମାଳିକାକୁ ବିଶ୍ୱାସ କରୁଥିବା ଭକ୍ତମାନଙ୍କର ଗୋଟିଏ ଛୋଟ ଚମକ ରହିଛି, କଳ୍କୀ କିଏ, କେବେ ଆସିବେ, କିଏ ହେବ, ଏହାର ଗୋଟେ ଖୋଲସା ନିଶ୍ଚିତ ଭାବରେ ହେବ।
କେବେ ଆସିବେ,
ଗୋଟେ କଥା ଆପଣଙ୍କୁ ଆଜି ମୁଁ ପ୍ରଶ୍ନ ପଚାରୁଛି, ବ୍ରହ୍ମା ସୃଷ୍ଟି କରିବେ, ଏହା ବିଧିର ବିଧାନ। ବିଷ୍ଣୁ ପାଳନ କରିବେ, ବିଧିର ବିଧାନ। ତାହେଲେ ଶଙ୍କର ସଂହାର କରିବେ, ବିଧିର ବିଧାନ। ଏ ବିଧିଟା ପରିବର୍ତ୍ତନ ହେଇପାରିବ କି?
ନାଇଁ।
ହେଇଛି କି କେବେ?
ନାଇଁ।
ତାହେଲେ ଶଙ୍କର କେତେବେଳେ ସେ ସଂହାର କରନ୍ତି? ପ୍ରଳୟ କେତେବେଳେ ଆସେ? ଯେତେବେଳେ ମା ଭଗବତୀ ଭଗବାନ ଶଙ୍କରଙ୍କର ଅଂଶକଳାରେ ପ୍ରବେଶ କରନ୍ତି, ଅର୍ଦ୍ଧନାରୀଶ୍ୱର ହୁଅନ୍ତି, ସେତେବେଳେ ପ୍ରଳୟ ହୁଏ। ତେଣୁ ସେହି ସମୟରେ ଶଙ୍କର ତ ପ୍ରଳୟର କର୍ତ୍ତା, ଆଦେଶ ଦେବେ ପ୍ରଭୁ ଦେଇସାରିଛନ୍ତି, ଦେବୀମାନେ ମଧ୍ୟ ଜାଗ୍ରତ ହେଇଗଲେଣି ପ୍ରଭୁ ନାରାୟଣ ପରମବ୍ରହ୍ମଙ୍କ ଅନନ୍ତ କୋଟି କୈବଲ୍ୟନାଥଙ୍କ ଆଦେଶରେ। ସୃଷ୍ଟି ତାଙ୍କର ନା। ତେଣୁ ସମସ୍ତେ ସମସ୍ତଙ୍କ କାର୍ଯ୍ୟରେ ଆରମ୍ଭ କରିଦେବାକୁ ବସିଲେଣି, ସମସ୍ତେ ଷ୍ଟେଜ୍ ବାନ୍ଧି ସାରିଲେଣି, ଖାଲି ଧୂପକାଠି ଲାଗିଗଲାଣି, ହାରମୋନିୟମ ବେଗୁଲୁ ଆଉ ମାଙ୍ଗଳିକ କାର୍ଯ୍ୟକ୍ରମ ବାକି ରହିଛି, ତାବଲା ଏସବୁ ଯେତେବେଳେ ବୁହାଇକି ଷ୍ଟେଜ୍ କରକୁ ଯିବ, ଆପଣ ନିଜେ ଅନୁଭବ କରି ଦେଖିବେ କେତେ ଲୋକ ଏ ଯେଉଁ ବାକ୍ୟ ଗୁଡ଼ା ସବୁ ଚାଲିଛି ଆଦରୁ ଅଟୋମେଟିକାଲି ବନ୍ଦ ହେଇଯିବ, କେବଳ ସତ୍ୟ ବାକ୍ୟ ଚାଲିବ। କିଏ କେଉଁ ଭାବରେ କହୁ, ଆମେ କାହାକୁ ସମାଲୋଚନା ଆଲୋଚନା କରୁନୁ, ସେଟା ପ୍ରଭୁଙ୍କର କୃପା, ପ୍ରଭୁ ବନ୍ଦ କରିଦେବେ।
ତାହେଲେ ଆପଣ କହିବା କଥା ଏ ଯେଉଁ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଯେଉଁମାନେ ମିଛ ସତର ଆଶ୍ରୟ ନେଉଛନ୍ତି, ସେମାନେ ସବୁ ବନ୍ଦ ହେଇଯିବେ।
ବନ୍ଦ ହେଇଯିବନି ସତ୍ୟ ପାଖରେ ସେ ନିଶ୍ଚିତ। କାହିଁକି ନା ଯଦି ଆପଣ ଦେଖନ୍ତୁ, ଆପଣ କହୁଛନ୍ତି ଏଠି ଜଣେ ମାଳିକା ଗବେଷକ ଅଛନ୍ତି, ଆଜି ସେ ମୋର କ'ଣ ବର୍ଣ୍ଣନା କଲେ ତାହା ସେ କେବେ ମୋତେ କହିନଥିଲେ। ତେଣୁ ପ୍ରଭୁ ଆସିଲେ, ପ୍ରଭୁ ତାଙ୍କ ହାତରେ ଅଛନ୍ତି, ସେ ମିଥ୍ୟା କହିପାରିବେନି। ମୁଁ ଯାହା କହିଲି ମୁଁ ମଧ୍ୟ ମିଥ୍ୟା କହିପାରିବିନି। ତେଣୁ ଏହା ଯଦି ସତ୍ୟ ତାହେଲେ ସେ ସତ୍ୟ କହିଲେ। ତେଣୁ ସେଇଭଳି ସତ୍ୟ କହିବାରେ ଆପଣ ଯେଉଁଠି ରାସ୍ତା ମଝିରେ ଠିଆ ହେଲେ ବି କହିବେ, ଆବଶ୍ୟକ ଦରକାର।
ସାହସ ବି ଆବଶ୍ୟକ,
ତେଣୁ ସତ୍ୟଟା ସାହସ କିଛି ନାହିଁ, ସତ୍ୟଟା ସତ୍ୟ ଥିଲେ ତା ମନକୁ ସାହସ ଆସିବ।
ବାସ୍ ବାସ୍ ବାସ୍।
ସତ୍ୟଟା ଯଦି ମିଥ୍ୟା ଥିବ ତାହେଲେ ଆପଣଙ୍କର ଯେତେ ସାହସ ଥିଲେ ବି କହିପାରିବେ।
ହବନି। ଠିକ।
ତେଣୁ ଦେଖନ୍ତୁ ମାଳିକାର ଯେଉଁ ଶବ୍ଦ ବ୍ରହ୍ମ ଗୁଡ଼ାକ ରହିଛି, ମୁଁ ଆପଣଙ୍କୁ 11 ସ୍ୱରଟି କହିଥିଲି, ମାଳିକା ବୁଝିପାରିଛନ୍ତି ତ? ଏଇ କଥା କହିଥିଲି, ଏଇ କଥା କହିଥିଲି ପ୍ରମାଣ ତେଣୁ ଆପଣ ପ୍ରମାଣ ପାଇଲା ପରେ ମୋର ଭକ୍ତ ବତ୍ସଳୀକୁ ମୁଁ ମଣ୍ଡଳୀକୁ ମୁଁ ଅନୁରୋଧ କରୁଛି, ଯଦି ଆପଣଙ୍କୁ ପ୍ରମାଣ ଯୋଗାଇ ଦିଆଯାଉଛି ତାହେଲେ ମାଳିକା ମିଥ୍ୟା କାହିଁକି?
ପ୍ରମାଣ ସହିତ, ଠିକ।
ପ୍ରଭୁ ଅଚ୍ୟୁତାନନ୍ଦଙ୍କର ବାଣୀ ମିଥ୍ୟା କାହିଁକି? ଶିଖରରେ ପଦ୍ମ ଫୁଟିବ, ସାଗର ଶୁଖିଯିବ, ସାଗର ଉତ୍ତୋଳିତ ହେବ, କେତେ କଥା ଆହୁରି କୁହାହେଇଛି।
ଅନେକ କଥା।
12 ବର୍ଷର କନ୍ୟା ଗର୍ଭବତୀ ହେବ, ଶିଶୁ ଏଇ ବ୍ରହ୍ମାଣ୍ଡ ଭୂଗୋଳରୁ ସେଇ ଦିଲୀପ ବାବୁ ନେଇଛନ୍ତି।
4 ବର୍ଷର।
ସେ 4 ବର୍ଷର କନ୍ୟା ସେ ଗର୍ଭବତୀ ହେବ, ଋତୁବତୀ ହେବ, ସେ ପୁତ୍ର ଜନ୍ମ କରିବ, ସେ ପୁତ୍ର ପଳେଇବ, ସେ ପୁଣି କେବେ ଆସିବ, ସେ ପ୍ରଭୁ ଆଗକୁ କହିଦେଇଛନ୍ତି, ମୁଁ ମାଳିକା ପଢ଼ିନାହିଁ। ସିଏ ଯେତେବେଳେ ଆସିବ ସେ ହିଁ କଳ୍କୀ।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।